ଗାଁ ଲୋକ କହିବା ଅନୁସାରେ ଏଠି ମଲା ପରେ ବହୁତ କିଛି ଶୁଣ ସୁବିଧା ହୁଏ। ଆଉ ତାପରେ ଏଠି କିଛି ସେମିତି ଲୋକ ଦେଖିବା ପାଇଁ ପାଇଛନ୍ତି, କେମିତି ଅତୃପ୍ତ ଆତ୍ମା ବୋଲି ଦେଖିବା ପାଇଁ ପାଇଛନ୍ତି ଯେ ମରିଥିଲେ ଯେତେବେଳେ ତାଙ୍କର କିଛି ଆଶା ରହିଯାଇଛି କି ଘର ପହଞ୍ଚି ପାରିନଥିଲେ, ତାଙ୍କର ଆଶା ପିଲା ଛୁଆ ଇଏ ସେମିତି ଇଏ କରିଛନ୍ତି, ରହିଯାଇଛନ୍ତି।
ସମସ୍ତେ ଆଗରେ ଥିଲେ ଭାଇ, ମୁଁ ପଛରେ ଥିଲି।
କଥା।
ମତେ ଲାଗିଲା ଯେ କିଏ ଗୋଟେ ବସିଛି ବୋଲି ଭାଇ, ସିରିୟସଲି ଲାଗିଲା।
ମୋସନ ଲାଇଟ୍ ଉପରକୁ ଆସନ୍ତୁ। ଏଟା ଯେ ରଖିଛି।
ଦେଖ।
ହେଇଗଲା।
ଦେଖିଲେ?
ହଁ।
ଆମେ କହିଲେ ମୋସନ ଲାଇଟ୍ ଉପରକୁ ଆସନ୍ତୁ, ସଡନ ଲାଇଟ୍ ଜଳି ଉଠିଲା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆପଣ ସମସ୍ତଙ୍କୁ ଏସିଏସ୍ ବ୍ଲଗ୍ସ କୁ। ଆଜି ଆମେ ଅଛୁ ବାହାନଗା ଷ୍ଟେସନରେ, ଯୋଉଠିକି 3 ବର୍ଷ ତଳେ କିଛି ଗୋଟେ ଟ୍ରେନ ଦୁର୍ଘଟଣାରେ ବହୁତ ଲୋକଙ୍କର ପ୍ରାଣ ଯାଇଥିଲା। ସେଇ ଜାଗାରେ ଆମେ ଆସିକି ଆଜି ପହଞ୍ଚିଛୁ। କିଛି ଜିନିଷ ଜାଣିଛୁ, ଶୁଣିଛୁ, କିନ୍ତୁ ଆମେ କିଛି ଜିନିଷ ଆଖିରେ ଦେଖିନୁ। ଆମ ଟିମ୍ ଆମ ପୁରା ସାଙ୍ଗରେ ଅଛନ୍ତି। ତ ଆମେ ଆଜି ରହିବୁ। ଏବେ ହେଇଛି ରାତି କେତେ ଟାଇମ ହେଇଛି ଭାଇ? ଟାଇମ ଟା ଟିକେ ଦେଖେଇ ଦିଅ ଫୋନରେ। ଟାଇମ ଟା ଦେଖଉଛି ମୁଁ ଆପଣଙ୍କୁ କେତେ ଟାଇମ ହେଇଛି ଏବେ।
12:30।
ଟାଇମ ହେଇଛି ଏବେ, ହଁ, 12:31 ଟାଇମ ହେଇଛି। ଆମେ ଏବେ ବାହାନଗା ଷ୍ଟେସନରେ ଅଛୁ। ବାହାନଗା ଷ୍ଟେସନ ଟା ପୁରା 2-3 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ। ଏବେ ଆମେ ଏକ୍ସପ୍ଲୋର କରିବାକୁ ରହିବୁ, ଷ୍ଟେ କରିବୁ କିଛି ସମୟ, ଘଣ୍ଟେ ଦେଢ ଘଣ୍ଟା ପାଖାପାଖି। ଦେଖିବୁ ଏଠି କିଛି ଜିନିଷ ସ୍ପିରିଚୁଆଲ ଥିଙ୍ଗସ ଅଛି କି ନାହିଁ। ଆମ ଭାଇମାନେ ଅଛନ୍ତି। ତ ଆଜି ଆମେ ଏମିତି ଭଲସେ ପୁରା ପ୍ରପର ଭିଡିଓଟା ଗୋଟେ ହବ। ଆପଣ ମାନେ ଭିଡିଓରେ କଣ୍ଟିନ୍ୟୁ ଏମିତି ରୁହନ୍ତୁ ଆଉ ଦେଖନ୍ତୁ କଣ ହଉଛି କଣ ନାହିଁ।
ଷ୍ଟେସନ ବଜାର ଯେଟା ଆମେ କହୁ, ଷ୍ଟେସନ ବଜାରର ଆମେ ଏବେ ତଳେ ଅଛୁ। ଏଠିକାର ଲୋକମାନେ ଯେ କହୁଥିଲେ ଯେ ଆମର ଏଠି କିଛି ସ୍ପିରିଚୁଆଲ ଜିନିଷ ଅଛି, ଲୋକ ତାର ସାଉଣ୍ଡ ସବୁବେଳେ ସବୁ ଶୁଣୁଥିଲେ। ତ ଆଜି ଆମେ ଏବେ ସ୍ପଟ ଉପରେ ଅଛି। ତ ଆଜି ଆମେ ଦେଖିବୁ, ମିଟର ବି ଆମ ସହିତ ଆଣିଛୁ। ଭଲ କରି ମିଟରଟା ଅନ୍ କରନ୍ତୁ, ଦେଖିବା ସେମିତି କିଛି ଲାଗୁଛି।
ଏ ଜାଗାରେ ଜଳିବ। ଏଠି ଅଛି, ତାର ଅଛି ଏ ଜାଗାରେ।
ତାର ଅଛି ଯେ ଆମେ ଦେଖିବୁ ନା। ସେମିତି କିଛି ଜଳୁନାହିଁ।
ନା, ଜଳିବ।
ତ ଆମେ ଏବେ ଦେଖିବୁ, ଚାରିଆଡେ ଆମେ ବୁଲିକି ଏବେ ଦେଖିବୁ। ଚାଲନ୍ତୁ।
ଦେଖିଲା ପରେ ଯାହା ଜଣା
ଦେଖିଲା ପରେ ଜଣା ପଡିବ ଯେ ଏଠିକା ଗାଁ ଲୋକ ଯେ କହୁଥିଲେ ଯେ ଏଠିକାର ଯେ 2023ରେ ଯେ ହେଇଥିଲା, ଜୁନ 2 ତାରିଖରେ ଯେ ହେଇଥିଲା ଆମର, ଗଲା ପରେ 3 ବର୍ଷ ଧରି ଏଠିକାର ଜାଣୁଛନ୍ତି କି ସ୍ପିରିଚୁଆଲ କିଛି ଜିନିଷ ଅଛି, ଯୋଉଥିରେ କି ଲୋକ ଏଠି ଆସିବା ପାଇଁ ଭୟଭୀତ ହଉଥିଲେ। ଏବେ ବର୍ତ୍ତମାନ ଆମେ ତ ଏଇଠି ଅଛୁ, ଏବେ ଦେଖିବୁ।
ସେକେଣ୍ଡ ଗ୍ରୀନ କେତୁମିଟର ଯୋଉଟା କି ସେକେଣ୍ଡ ଗ୍ରୀନ ବଟନ ଟା ଦଶ
ଟିକେ ଧରିକି ରଖ, ସେଠି ରଖ। ଏଇପଟକୁ ଆସ, ଏପଟକୁ ଆସ।
ଦେଖନ୍ତୁ, ଦେଖନ୍ତୁ। ଏଇ ଜାଗାରେ କିଛି ସ୍ପିରିଚୁଆଲ ଥିଙ୍ଗସ ଅଛି।
ଏଠି ତ ତାର ଫାର କିଛି ନାହିଁ।
ନାଇଁ ନା, ତାର ତ କିଛି ନାହିଁ, ଏଠି ପାଖରେ କିଛି ନାହିଁ।
ଅଛି, ଅଛି, ଅଛି। ଦେଖିଲେ ସମ୍ପୂର୍ଣ୍ଣ ଜଳେଇଲେ।
ନା।
ପୁରା ଲାଲ ବତି ପର୍ଯ୍ୟନ୍ତ।
ଲାଲ ବତି ପର୍ଯ୍ୟନ୍ତ ପୁରା ଜଳୁଛି ଏବେ ଲାଇଟ୍।
ଟିକେ ଆସନ୍ତୁ ମୋ ପାଖକୁ।
ଦେଖନ୍ତୁ, ପୁରା ଲାଇଟ୍ ଟି ଜଳି ଉଠିଛି ଏଇ ଜାଗାରେ। ଦେଖନ୍ତୁ କେତେ ଜୋର, କେତେ ଜୋର ଦବ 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 ହଉଛି ଲାଇଟ୍ ଟା, ଜାଣିପାରୁଛନ୍ତି ତ?
ଆଉ ଟିକେ ପାଖ ଗଲେ କି ଆଉ ଟିକେ କିଛି ତ ଅଛି ଲାଗୁଛି। ଆଉ ଟିକେ ପାଖକୁ ଆସନ୍ତୁ।
ହେଲା ପରେ ଆକୁ ଭାଙ୍ଗି ଭାଙ୍ଗି ଏଠି ପକା ହେଇଛି ନାଇଁ ଅରେ ଭାଇ, କିଛି ଅଛି ଏଠି? କଣ କଣ ଅନୁଭବ ହେଲା?
ଲାଗୁଛି ଏଇଠି କିଛି ନା କିଛି ଅଛି ବୋଲି ଜଣା ପଡୁଛି, କିଛି ନା କିଛି ଅଛି ବୋଲି। ଆଉ ମିଟର ତ ଆମର ଦେଖିପାରୁଥିବେ ଏବେ।
ଏବେ ବି ମିଟରଟା
ଏବେ ବି ମିଟରଟା ଏବେ ଦବ ଦବ ହଉଛି। ତ କିଛି ନା କିଛି ଡିଟେକ୍ଟ କିଛି ଅଛି।
କିଛି ଜିନିଷ ଏଠି ଅଛି। ମେ ବି ସେ ଆମ ପାଖକୁ ଆସୁନାହିଁ ଏତେ, କିନ୍ତୁ କିଛି ଜିନିଷଟା ଅଛି। ନାଇଁ?
କିଛି ଜିନିଷ ଅଛି। ଆମେ ଟିକେ ରୋଡ ଉପରକୁ ଯିବା, ସବୁଠୁ ଭଲ ହବ। ଟିକେ ରୋଡ ଉପରକୁ ଯିବା। ଏପଟେ ଯିବା, ଏପଟେ ଯିବା।
ସେପଟେ ଯୋଉଟା ହେଇଥିଲା, ସର୍ଟ ବାଡେଇକି
ସରିଗଲା ନା କଣ? ଚାର୍ଜ ନାହିଁ କି?
ସେ ସବୁ ଠିକ ଥିଲା। ଏଇଟା ଯୋଉ ଏଇଟା ହେଲା, ଏଇଟା ଯୋଉ ଉଠିଗଲା, ଆମର ଲୁହା ପଥର ଗାଡି ଉଠି ଉଠିଗଲା, ସେଇଟା ହିଁ ମାରାଗଲା। ଏଇଟା ସବୁ ଚାଲିଗଲା। ମାନେ ଆର ପ୍ରଥମ ଦ୍ୱିତୀୟ ଯୋଉ ଆମର ଯୋଉ ଇଏଟା ହେଇଥିଲା ବଗିଚା, ସେଇଟା ଜେନେରାଲ ବଗି ଥିଲା। ଜେନେରାଲ ବଗିରେ ଯୋଉମାନେ ଥିଲେ ସେଇମାନେ ହିଁ ଡେଡ୍ ହେଇଥିଲେ। ସେପଟେ କିଛି ନାହିଁ।
ଅଲେଖ ଭାଇ, ଆମେ ଯୋଉ ମୋସନ ଲାଇଟ୍ ଆଣିଛେ, ସେଇଟା କିଛି ଟେଷ୍ଟ କରିବା କି?
ହଁ, ଏବେ ଟିକେ ଟେଷ୍ଟ।
ମୋସନ ଲାଇଟ୍ କାଢିବା।
ହଁ, କାଢିବା।
ଆଉ
ନା, ଏବେ ଲାଗୁଛି, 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 ଲାଗୁଛି। ଏବେ ଟିକେ ଦେଖିପାରିବେ, ଦେଖିପାରିବେ। ଏବେ ପ୍ରପର ପଛଟା ଟିକେ ଦେଖୁଥିଲା ପଛଟା। ହଁ, ଦେଖନ୍ତୁ ସେଠି ଦେଖିକି ଟିକେ ରୋଡ ଆଡକୁ ଦେଖନ୍ତୁ, ରୋଡ ଆଡକୁ।
ଆଗକୁ ପଳେଇ ଆସ।
ରୋଡ, ହଁ, ଏଇଠି, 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 ଏଇଠି।
ଏଇଠି, ଏଇଠି।
ଏଇଠି, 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 ଏଇଠି ଦେଖିପାରୁଥିବେ।
ବାପରେ! ବାପରେ, ବାପରେ ଭାଇ!
ଆଗ ଆଗ ଆଗ। ସିଆଡ଼ିକି, ରାସ୍ତା ଆଡେ, ରାସ୍ତା ଆଡେ।
ସେଇପଟେ, ସେଇପଟେ।
ସେଇପଟେ ଦେଖାଅ ଦରକାର, ସିଏ ଦେଖିପାରିବେ। ତମେ ଲାଇଟ୍ ଟାକୁ ଇଆଡକୁ ଦେଖାଅ, କ୍ୟାମେରା ଆଡକୁ।
ଯେଟା ରହିଛି।
କ୍ୟାମେରା ଆଡକୁ। ଏବେ ଦେଖିପାରୁଥିବେ, କିଛି ସମୟ ପାଇଁ।
ଚାଲ, ଚାଲ, ଚାଲ।
ଟିକେ, ହଁ।
ଦେଖନ୍ତୁ, ଦେଖନ୍ତୁ, ଦବ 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 ହଉଛି ବେଳେ ବେଳେ।
ଏ ରାସ୍ତାଟା ଦେଖ।
ଯିବା, ଆଗକୁ ଯିବା। ଏଇଟା ହଉଛି ସେଇ ରାସ୍ତାଟା ନା ଭାଇ, ଯୋଉଠି ପୁରା ବଗି, ଲୋକ ସବୁ ପଡିଥିଲା, ନାଇଁ?
ଏଇଟା ହିଁ ସେଇ ରାସ୍ତା, ସେ ରୋଡ ଏବେ।
ଏବେ କିନ୍ତୁ ନାହିଁ ଭାଇ, ସେ ଜଣା
ରୂପାନ୍ତର କରାଯାଇଛି। ସେତେବେଳେ ରାସ୍ତା ଏମିତି ନଥିଲା। ଯାହାକି କାଦରେ।
ଟିକେ ଆମ ଚାରିପାଖ ଟିକେ ଟିକେ ବୁଲୁଛି।
ଟିକେ ଟିକେ ଲାଗୁଛି।
ଆମର ଛାତିରେ ସେ ଅଛି।
କିନ୍ତୁ ପ୍ରଥମ ଯେ ଭିଡିଓର ଯେଟା ଆମେ କରିଥିଲୁ, ପ୍ରଥମ ଭିଡିଓ ଯେଟା କରିଥିଲୁ, ସେ ଭିଡିଓ ଲାଗୁଥିଲା। ଏଠି ସେମିତି ଲାଗୁନି। ଲାଗୁଛି ଟିକେ ଟିକେ, କିନ୍ତୁ ସେମିତି ଏଠି ଲାଗୁନି ଯେ ଯେମିତି ସ୍ପିରିଚୁଆଲ କିଛି ଅଛି ବୋଲି ସେମିତି ଲାଗୁନି। କିନ୍ତୁ ଗାଁ ଲୋକ କହିବା ଅନୁସାରେ ଆମେ ଯଦି ଆସିକି ଭିଡିଓଟା କରିଲୁ, କିନ୍ତୁ ସେମିତି କିଛି ଲାଗୁନି। ଲୋକ ଭୟଭୀତ ଯେ ହଉଥିଲେ, ସେମିତି କିଛି ଭୟଭୀତ ହବାର କିଛି ସେମିତି ନାହିଁ। ରାତିରେ ଆରାମସେ ଆପଣ ଆସିକି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗାଁ ଲୋକ କହିବା ଅନୁସାରେ ଏଠି ମଲା ପରେ ବହୁତ କିଛି ଶୁଣ ସୁବିଧା ହୁଏ। ଆଉ ତାପରେ ଏଠି କିଛି ସେମିତି ଲୋକ ଦେଖିବା ପାଇଁ ପାଇଛନ୍ତି, ଯେମିତି ଅତୃପ୍ତ ଆତ୍ମା ଯଦି ଦେଖିବା ପାଇଁ ପାଇଛନ୍ତି ଯେ ମରିଥିଲେ ଯେତେବେଳେ ତାଙ୍କର କିଛି ଆଶା ରହିଯାଇଛି କି ଘର ପହଞ୍ଚି ପାରିନଥିଲେ, ତାଙ୍କର ଆଶା ପିଲା ଛୁଆ ଇଏ ସେମିତି ଇଏ କରିଛନ୍ତି, ରହିଯାଇଛନ୍ତି। ତ ସେଥିପାଇଁ ଆମେ ଦେଖିବା ପାଇଁ ଆଜି ଆସିଥିଲୁ, କିନ୍ତୁ ସେମିତି କିଛି ଲାଗୁନି। ତଥାପି ଆମ ମିଟରରେ ଆମେ ଦେଖୁଛୁ, କିନ୍ତୁ ସେମିତି କିଛି ଲାଗୁନି।
ଠିକ ଅଛି, ଆମ ପାଖରେ ଯୋଉ ମୋସନ ଲାଇଟ୍ ଅଛି, ସେଇଟା ବି ଆମେ ଆଗକୁ ଯାଇକି ସେ ଯୋଉ ଗଛ ପାଖରେ ଟେଷ୍ଟ ବି କରିଦବା, କିଛି ଅଛି କି ନାହିଁ ଜଣା ପଡିବ ଭଲ ଜିନିଷଟା। ଆଉ ଠିକ ଅଛି। ଏମିତି ଛିଡା ହେଇକି କଥା ହଉଥିଲେ, ବାସ୍ ଆମ କଥାବାର୍ତ୍ତା ଚାଲିଥିଲା, ଏଇ ଦବ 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 ହେଲା। ଭାଇ, ମୋସନ ଲାଇଟ୍ ଟା ବାହାର କର, ବାହାର କର ମୋସନ ଲାଇଟ୍ ଟା। ମୋସନ ଲାଇଟ୍ ଟା ବ୍ୟାଗରୁ ବାହାର କର, ଆମେ ଏଇଠି ଚେକ୍ କରିବା। ହଁ।
ଦେନି ମୋସନ ଲାଇଟ୍।
ମୋସନ ଲାଇଟ୍ ଟା ବି ଅଛି, ଆମେ ତାକୁ ବାହାର କରିକି ଦେଖିବା କି ମୋସନ ଲାଇଟ୍। ଆମେ ଦୂରରେ ରହିବା, ଦୂରରେ ରହିକି ରେକର୍ଡ କରିବା କି ମୋସନ ଲାଇଟ୍ ରେ କିଛି ଜିନିଷ ଦେଖା ହଉଛି କି ନାହିଁ ବୋଲି। ମେ ବି ଆମେ ଚାରି ପାଞ୍ଚ ଜଣ ଅଛୁ ବୋଲି କିଛି ଜିନିଷ ଆମକୁ ଜଣା ପଡୁନଥିବ କି ସେ ଜିନିଷ ଆମ ପାଖକୁ ଆସିତେ। ଯାହା ବି ତାର ସମସ୍ତ ମନରେ ଭାଇ ଭୟ ଥାଏ। ସେଟା ଭାଇ କେମିତି କଣ କାମ କରିବ ଭାଇ?
ଯଦି ସ୍ପିରିଟ ଥାଏ, ତାହେଲେ ତା ପାଖକୁ ସ୍ପିରିଟ ଗଲେ ସେ ଜଳିବ।
ଅଟୋମେଟିକ ନାଇଁ? ଆଚ୍ଛା, ଆମେ ତାହେଲେ ଦୂରେଇ ଯିବା।
ମିଟର ବି ଏଠି ଲାଗୁଛି।
ଲାଗୁଛି, ରଖ ନା ଭାଇ, ରଖ ନା, ମିଟରଟା ବି ରଖ, ତଳେ ରଖ, ଦେଖି ପାଖରେ ରଖ।
ଦେଖିପାରିବା।
ଟିକେ ସୁଇଚ ମାରିଦିଏ ସୁଇଚ।
ଏଇଟା ନା?
ସେଇଟା, ହଁ, ସୁଇଚ ଆଉ ଆର ବନ୍ଦ।
ମାର, ମାର।
ବନ୍ଦ କରିଦେଲ ନା? ତାର ଆପେ ଆପେ ଜଳିବ ନା କିଛି ଜିନିଷ ଆସିଲେ ତା ପାଖକୁ? ହଉ, ଆମେ ଦୂରେଇ ଯିବା ତାହେଲେ।
ଆମେ ମିଟର ବି ରଖିଛୁ।
ଆମେ ଦୂରେଇ ଯିବା।
ମିଟରଟା ଆମେ ବି ରଖିଛୁ।
ଦିଟାକ ମିଟର ଆମର ସେଠି ଅଛି। ଲାଇଟ୍ ଟା ତ ଜଳିକି ରହିଛି।
ଆଉ ଟିକେ ଦୂରେଇ ଯିବାଟା ହିଁ ଭଲ ହବ ମତେ ଲାଗୁଛି। ଆଉ ଟିକେ ଆମେ ଦୂରେଇ ଯିବାଟା ହିଁ ଭଲ ହବ, ଯେମିତି ଆମେ ଦୂରେଇ ଗଲା ଲାଇଟ୍ ଟା ଜଣା ପଡିବ ଯଦି କେହି ଅଛନ୍ତି ତ।
ଆମେ ଟିକେ ଦୂରେଇ ଗଲେ ଲାଇଟ୍ ଟା ଲିଭିଯିବ। ଦେଖନ୍ତୁ, ଲାଇଟ୍ ଟା ଲିଭି ଯାଇଛି।
ଲିଭି ଯାଇଛି।
ଆମେ ମାନେ ଦୂରରେ ଅଛୁ ସମସ୍ତେ।
ଯଦି ଆପଣ
ସମସ୍ତେ ଆମେ ଦୂରରେ ଅଛୁ।
କିନ୍ତୁ
ମୋସନ ଲାଇଟ୍ ଉପରକୁ ଗଲେ ସେ ଜଳି ଉଠିବ ନା କିଛି ନାହିଁ। ଏଠି କିଛି ନାହିଁ।
ଦେଖିବା, ଟିକେ ଅପେକ୍ଷା କରିବା।
ହଁ, ଟିକେ ଅପେକ୍ଷା କରିବା।
ଟିକେ ଅପେକ୍ଷା କରିବା।
ଗୋଟେ ମିନିଟ ଅପେକ୍ଷା କରିବା, ଦେଖିବା।
ଆସନ୍ତୁ, ମୋସନ ଲାଇଟ୍ ଉପରକୁ ଆସନ୍ତୁ। ଏଟା ଯେ ରଖିଛି।
ଦେଖ।
ହେଇଗଲା।
ଦେଖିଲେ?
ହଁ।
ଆମେ କହିଲେ ମୋସନ ଲାଇଟ୍ ଉପରକୁ ଆସନ୍ତୁ, ସଡନ ଲାଇଟ୍ ଜଳି ଉଠିଲା। ଆମେ ଦୂରରେ ଅଛୁ ଭାଇ, ସମସ୍ତେ ଦୂରରେ ଅଛୁ। ଦେଖନ୍ତୁ, ଭାଇମାନେ ସେଠି ଦୂରରେ ଅଛନ୍ତି, ମୁଁ ବି ଏଠି ଦୂରରେ ଅଛି।
ଆମେ ବି ଆହୁରି ପଛେ ଯିବୁ ଟିକେ।
ଆମେ ବି ପଛରେ ଅଛୁ, ପୁରା ପଛରେ ଅଛୁ ଭାଇ। ଲାଇଟ ଟା କିନ୍ତୁ ସେମିତି ରହୁଛି। ପୁଣି ବନ୍ଦ ହେଲା। ଆମେ ଏମିତି ଦୂରରେ ଅଛୁ। ଅଲେଖ ଭାଇ, ଆଉ ତ ଡାକିବ।
ମୋସନ ଲାଇଟ୍ ଅଛି, ଆଉ ଥରେ ସେଇ ମୋସନ ଲାଇଟ୍ ଉପରେ ଆସନ୍ତୁ। ନା।
ଲାଇଟ କେବେ ଜଳୁନି। ମେ ବି ଆଉ ଗୋଟେ ଜାଗା ଆମେ ଏଟା ଆମେ ଆସୁଛୁ ବୋଲି ଜଳିଲା କି ସେମିତି ଡରିବାର ନାହିଁ। ଆମେ ଆସୁଛୁ ବୋଲି ଡରିଲା, ଜଳିଲା ଅଟୋମେଟିକ।
ଗୋଟେ ଜଣ, ଦିଟା ମଧ୍ୟ କେତେ
ନେଇ ଆସ, ବନ୍ଦ କର, ଚାଲ ଆଗରେ ଦେଖିବା।
ମୋସନ ଲାଇଟଟା।
ଲାଇଟ ମାର ସେଇଠି। ଆକ୍ଚୁଆଲି ଏଇଠି ମତେ ଏଇଟା ଏମିତି ଗଛଟା ଆଉ ଏଇଟା ଏମିତି ହେଇକି ଅଛି କି ଗୋଟେ ବସିଲା ଭଳିଆ ଜଣା ପଡିଲା ଭାଇ, ସିରିୟସଲି। ଯେମିତି କି ଗୋଟେ ହାତ ଗୋଡ ଟେକିକି ଭାଇ ବସି ପୁରା ସଡନ ଦେଖିଲି, ମତେ ବହୁତ ଅଖାଡୁଆ ଲାଗିଲା।
ତାହେଲେ
ବହୁତ ଅଖାଡୁଆ ଲାଗିଲା ଭାଇ।
ହଁ, ମୋସନ ଲାଇଟଟା ତାକୁ ରଖ ସେଇଠି। ହଁ, ସେଇଠି ରଖ।
ଏଇଠି ଭ୍ୟୁ ଟା ବି ଦେଖିପାରୁଛ, କେତେ ଖତରନାକ ଦେଖାଉଛି।
ହଁ, ରଖିଥାଅ, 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 ପାଖରେ ରଖିଥାଅ।
ନା ନା।
ଜଣା ପଡିବ। ହଁ, ଲାଗୁଛି, ସେଇଠି ରଖ।
ଲାଗୁଛି ଭାଇ, ଲାଗୁଛି, ଲାଗୁଛି, ଲାଗୁଛି।
ହଉ, ଟିକେ ଯାଉ।
ଲାଗୁଛି। ଆମେ ଦୂରେଇ ଆସିବା, ଦେଖିବା। ଆମେ ଦୂରକୁ ଆସିଲା ମାନେ ସେଟା ଲିଭିବ ଆପେ ଆପେ ଅଟୋମେଟିକ।
ଗରମ।
ଗରମ ତ ହଉଛି, କିନ୍ତୁ ଜଣା ପଡିବ ମୋସନ ଲାଇଟରେ ଯଦି କେହି ପାଖରେ ଥିବେ।
ଗୋଟେ ମୋସନ ଲାଇଟ୍ ରଖା ହେଇଛି।
ଆମ ଲାଇଟ ଟା, ସବୁ ଲାଇଟ ଆମର ଏବେ ଅଫ୍ ଅଛି।
ହଁ, ସେ ଲାଇଟ୍ ଉପରକୁ ଆସିଲେ ସେ ଲାଇଟ୍ ଟା ଜଳି ଉଠିବ।
ଏବେ ଲାଇଟ ଟା ବି ଆମେ ଅଫ୍ କରିଦବୁ ଆଉ ଆମେ ଫ୍ରଣ୍ଟ କ୍ୟାମେରାରେ ଭିଡିଓ ନବୁ, ଦେଖିବା କେମିତି କଣ ଆସୁଛି। ଠିକ ଅଛି।
ଆମେ ତ ସେ ଲାଇଟ୍ ଜଳିବ।
ଅଲେଖ, ଟିକେ ଜୋରସେ।
ଆଉ ଟିକେ ଆସନ୍ତୁ ସେ ଲାଇଟ୍ ଉପରକୁ।
ବହୁତ ଭଲସେ ଆଭାସ ହଉଥିଲା ଏଠି ଆମକୁ, ବହୁତ ଭଲସେ ଜଣା ପଡୁଥିଲା ନାଇଁ?
ହୁଁ।
ଆମେ ଦୂରରେ ଅଛୁ ଏବେ ବି। କଣ ସତରେ ଏଠି କିଛି ଜିନିଷ ନାହିଁ ଅଲେଖ ଭାଇ?
କିଛି ନା।
ଆମକୁ କିଛି ଅନୁଭବ କରୁନି କଣ ପାଇଁ?
ଏଠି ଗୋଟେ କାରଣ ହଉଛି ସବୁ ଲାଇଟ୍ ଫାଇଟ୍ ସବୁ ଗୁଡା ହେଇଗଲା। ବୁଝିଲା?
ଆଚ୍ଛା, ଲାଇଟ ପାଇଁ ତାହେଲେ ଲାଇଟ ଫାଇଟ, ତାର ଫାର ଏଇ ସବୁ ଜିନିଷ ପାଇଁ ସେ ଜିନିଷ ଦୂରରେ ରହୁଛି ଏଟା ନୁହଁ?
ରହୁଛି। ଯଦି ବି କିଛି ଅଛି, ମତେ ଲାଗୁଛି ମାନେ କି ଲାଇଟ ଟା ଆଗରୁ ତ ସେମିତି ଇଲେକ୍ଟ୍ରିକ କନେକ୍ଟିଭିଟି ଏତେ ଭଲ ନଥିଲା।
କିଛି ନଥିଲା, ଲାଇଟ୍ ନଥିଲା।
କିନ୍ତୁ ଏବେ ଇଏ ଆକ୍ସିଡେଣ୍ଟ ପାଖରୁ 3 ବର୍ଷ ପରେ ଆକ୍ସିଡେଣ୍ଟ ପାଖରୁ ଯେ ଲାଇଟ କନେକ୍ଟିଭିଟି ଭଲ କରିବା ଦ୍ଵାରା ତାପରେ ଲୋକ ଯେ କିଛି କହିଲେ ଯେ ଏଠି ଆକ୍ସିଡେଣ୍ଟ ପରେ ଯେ ଲୋକ, ଗାଁ ଲୋକ ଦେଖିଲେ ଯେ କିଛି ଡରିଲେ, କିଛି ସାଉଣ୍ଡ ଶବ୍ଦ ହେଲା, କାହାର ଚିଲେଇବାର, କାହାର କିଛି ମାନେ କାନ୍ଦିବାର ଯେମିତି ଶବ୍ଦ ଶୁଣିକି ଯେମିତି ଲୋକ କହିଲେ, ତାପରେ ଗଭର୍ଣ୍ଣମେଣ୍ଟ ତାକୁ କିଛି ଲାଇଟ ର ବ୍ୟବସ୍ଥା କରାହେଇଛି।
ତେଣୁ
କିନ୍ତୁ ଆଜି ସେମିତି କିଛି ବୋଧେ ଲାଇଟ ପାଇଁ ହିଁ କିଛି ଲାଗୁନି ଯେ ଏଠି କିଛି ଅଛି ବୋଲି, କିନ୍ତୁ ଜଣା ପଡୁନି। କିନ୍ତୁ ଆମକୁ ଅନୁଭବ ହଉଛି ଯେ କିଛି ଅଛି, ଆମେ ଜାଣିପାରୁଛୁ। କିନ୍ତୁ ଆମେ ଯେ ମେନ ରୋଡ ଉପରେ ଅଛୁ, କିଛି ତଳ ଥାଇପାରେ, ଆମକୁ ବି ଲାଗିଲାଣି। ବଞ୍ଚି ବି ଥରେ ଦେଖି ସାରିଲାଣି ଯେ ଯେମିତି
ମତେ ଗୋଟେ କିଏ ବସିଲା ଭଳିଆ ଲାଗିଲା, ସିରିୟସଲି ଭାଇ।
ଲାଗିଲା। ଏଇ ଜାଗାଟା ଦେଖୁଛ ପୁରା ଏଇ ଜାଗାଟା ପୁରା ଏଇ ଜାଗାଟା ଥିବ, ଏଇ ଜାଗାରେ ହିଁ ତାଙ୍କୁ ଦେଖିବା ପାଇଁ ଲାଗିଲା ଯେ ଆମର ମାଇଣ୍ଡ
Exact ଜାଗାଟା ଭାଇ। କିଏ ଗୋଟେ ବସିଲା ଭଳିଆ, ସମସ୍ତେ ଆଗରେ ଥିଲେ ଭାଇ, ମୁଁ ପଛରେ ଥିଲି। ମତେ ଲାଗିଲା ଯେ କିଏ ଗୋଟେ ବସିଛି ବୋଲି ଭାଇ, ସିରିୟସଲି ଲାଗିଲା।
ଆମର ମାଇଣ୍ଡ ଥିଲା ସବୁ, ଆମେ ଏମିତି ରୋଡ ଆଗକୁ ଯିବୁ ବୋଲି ମାଇଣ୍ଡ ଥିଲା, କିନ୍ତୁ ସଡନଲି ବଣ୍ଟି ଦେଖିଲା ଯେ ଏଇଠି ଗୋଟେ କେହି ଗୋଟେ ବସିବା ଉପରେ ସଡନଲି ଦେଖିଲା।
ପୁରା ଆଖି ଦେଖାଗଲା, ହାତ ଦେଖାଗଲା, ଗୋଡ ଦେଖାଗଲା ଭାଇ, କିଏ ଏମିତି ପୁରା ବଢିଆ କିନା ବସିଛି ତା ଉପରେ।
କିନ୍ତୁ ଆମେ ତାର ଗୋଟେ ପ୍ରୋବ୍ଲେମ ଯେ ଆମେ ତାକୁ ସଡନଲି ଆମେ କ୍ୟାପଚର କରିପାରିଲୁନି।
ପାରିଲୁନି।
ଯଦି କ୍ୟାପଚର କରିଥାନ୍ତା, ଆମକୁ ସବୁଠୁ ଭଲ ହେଇଥାନ୍ତା। ସେଇଟା ଗୋଟେ ଭଲ ଲାଗିଥାନ୍ତା ଯେ ହଁ, ଜାଣିପାରିଥାନ୍ତେ ଲୋକ ଯେ କିଛି ଅଛି। ଲୋକଙ୍କ କହିବା ଅନୁସାରେ ଆମେ ତାର ସତ୍ୟତା କିଛି ଅଛି ବୋଲି ଆମେ ଜାଣିପାରିଥାନ୍ତେ।
ନିହାତି ଭାଇ। ଦେଖିବା, ଟ୍ରାଏ କରିବା ଆଗକୁ।
ଟ୍ରାଏ କରିବାନି, ଚାଲ ଚାଲ। ଏବେ ରାତି ଦେଖିପାରୁଥିବେ, କ୍ୟାମେରା ଦେଖିପାରୁଥିବେ, ରାତି 1:13 ଏବେ ହେଇଛି ବର୍ତ୍ତମାନ।
ଲିଭିଗଲା ଭାଇ, 1:13 ହେଇଛି।
1:13 ହେଇଛି।
ସେଠି ବି 1:13 ହେଇଛି, କିଛି ଫେକ୍ ନାହିଁ। ଆମେ 1:13ରେ ବାହାନଗା ଷ୍ଟେସନରେ ହିଁ ଅଛୁ ଆମେ ମାନେ ଏବେ।
ଏବେ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ସବୁ ଭାଇମାନେ ଆମର କହୁଛନ୍ତି ସେଇଠି ଯିବା, କିଛି ସମୟ ଆମେ ବସିବୁ ଆଉ କେତେ ମିଟର ମୋସନ ଇଏରେ ଆମେ ଦେଖିବୁ କିଛି ଅଛି କି ନାହିଁ। ଆମେ ରଖିବୁ କନଷ୍ଟାଣ୍ଟ। ଆମେ ସେଇଠି ଏବେ 5 ମିନିଟ୍ ବସିବୁ, ଆମେ ଜାଣିପାରିବୁ କିଛି ଅଛି କି ନାହିଁ। ଏଠିକାର ଗାଁ ଲୋକ ଯେମିତି କହୁଥିଲେ ଆମକୁ ଯେ କିଛି ଅଛି।
ଫାଷ୍ଟ ଯେତେବେଳେ ହାଇ କ୍ରିଏଟ ହେଇଥିଲା ଭାଇ, ଯେତେବେଳେ ସଡନ ହେଇଥିଲା ସେ ସବୁ ଜିନିଷ ବହୁତ କ୍ରିଏଟ ହଉଥିଲା କି ଗୋଟେ ଏମିତି କଣ ଫାଙ୍କା ଟ୍ରେନ ଟା ଠିଆ ହେଇଥିଲାନି, ଲୋକମାନେ ତା ତଳେ ଶୋଇଥିଲେ ଦି ତିନି ଜଣ, ସଡନ ଆପେ ଆପେ ଟ୍ରେନ ଟା ଗଡି ଯାଇଥିଲା ବୋଲି।
ସେ ଜିନିଷ ସେଇଟା
ଏ ଭାଇ ଅତତ ଆତ୍ମା ଗଡି ଯାଇଥିଲା ବୋଲି ସେ ସବୁ ଜିନିଷ ଶୁଣିତେ ମିଳୁଥିଲା।
ମିଳୁଥିଲା।
କି ଗଛରେ ଏଠି ଗୋଟେ ଗଛ ଗୋଟେ ଥିଲା, ସେ ଗଛ ବି କାଟି ଦେଇଛି, ସେ ଗଛରେ ବି କିଛି ଜିନିଷ ଥିଲା, କିଛି ଆବାଜ ହଉଥିଲା, କିଛି ଶବ୍ଦ ଶୁଣିବା ପାଇଁ ମିଳୁଥିଲା।
କାଟି ଜିନିଷ ଥିଲା। ହଁ, ଯେମିତି ଆମର ଯେମିତି ଗୋଟେ କିଛି ଗୋଟେ ଟେକା ମାରିବା, ପଥର ଉଠିକି ଟେକା ମାରିବା, ଗୋଟେ ଲୁହା ଜିନିଷକୁ ମାରିବା କି ଟିଣକୁ ମାରିବା, ଯେମିତି ସାଉଣ୍ଡ ଟା ଆମର ହଉଥିଲା, ସେମିତି ଏଠି ବହୁତ ଲୋକ ଶୁଣିଛନ୍ତି। ତାହାର ଶୁଣିବା ଦ୍ୱାରା ଏବେ ବର୍ତ୍ତମାନ କିଛି ଆମେ ତ ଦେଖୁଛୁ, ବର୍ତ୍ତମାନ କିଛି ଆମେ ଲାଇଟ୍ ଗୁଡା ହେଲା ପରେ ଲାଗୁନି।
ସବୁ ହେଇଗଲା।
ତ ବର୍ତ୍ତମାନ ଆମେ ଆସିକି ଏବେ ଗୋଟେ ପହଞ୍ଚୁ, ଗୋଟେ ଛୋଟିଆ ପୁଲ ଅଛି ଆମର, ନୂଆ ପୁଲ ଗୋଟେ ହେଇଛି, ଛୋଟିଆ ପୁଲ ଗୋଟେ ଅଛି, ଦେଖିପାରୁଥିବେ। ଆମର ଲେଫ୍ଟ ରାଇଟ ରେ ପୁରା ତାର ବନ୍ଧ ହେଇଛି। ଆମେ ଏଇ ବନ୍ଧରେ ଏବେ ଆମେ ବସିବୁ, ମୋସନ ବି ଅନ୍ କରିବୁ। ଏବେ ଆମେ ବର୍ତ୍ତମାନ ଏଠି 5 ମିନିଟ୍ ବସିବୁ। ଆପଣଙ୍କୁ ଏବେ ଟାଇମ ଆମେ ଦେଖି ଦେଇଥିଲୁ 1:13 ହେଇଥିଲା। ଏବେ ବର୍ତ୍ତମାନ 2 ମିନିଟ୍ କ୍ରସ୍ କଲେ ଏବେ ମାତ୍ର ହେଇଥିବ 1:15 ହେଇଥିବ। ଆମେ ଏଇଠି 5 ମିନିଟ୍ ବସିବୁ। 1:20, 1:20ରେ ପୁଣି ରିଟର୍ନ ଆପଣଙ୍କୁ ଦେଖେଇବୁ ମୋବାଇଲରେ। 1:20 ହେଲେ ଆମେ ଉଠିବୁ। ଏବେ ଦେଖିବୁ କେତେ ମିଟର ମୋସନ ଇଏରେ ଆମେ ଦେଖିବୁ କଣ ହଉଛି କି 5-10 ମିନିଟ୍ ପୁରା
ପୁରା 5-10 ମିନିଟ୍ ଆମେ ବଢିଆ ଏକ୍ସପେରିମେଣ୍ଟ ଟା। ଟ୍ରାଇପଡ ଟା ବି ଅଛି, ଆମେ ଏଇଠି ରଖିଦେଇକି ଜିନିଷଟା କିଛି ଜିନିଷ କ୍ୟାପଚର କରିବା ପାଇଁ ଦୂରକୁ ପଳେଇବୁ। ଯଦି ଲାଇଟ୍ ଜଳିବ, ଆପଣ ମାନେ ଖାଲି ଦେଖିବେ ଆଉ ଅନୁଭବ କରିବେ।
ପୁରା ଏଇ ଗଛ ମୂଳକୁ ଆମେ ଗଛ ମୂଳ ଆସ, ଦେଖିକି ଆସ।
ବୁଝିଲେ? ମୁଁ ଟ୍ରାଇପଡ ଟା ବି ଖୋଲି ଦଉଛି ଏବେ, ପୁରା ବସେଇବା।
ଦେଖିକି ଆସ।
ଦେଖିବା କି ଜିନିଷ ଅଛି ୟା ନାଇଁ।
ଲାଇଟ୍ ଟା ଜଳୁଛି ଏଠି ତ। ଆଉ କେତେ ମିଟର ଟିକେ? ହଁ, କେତେ ମିଟର ଥାଉ ସେଇଟା।
ଲାଇଟ୍ ସୁଇଚ୍ ଆଉଥରେ ମାର ନା।
ଉଞ୍ଚା କରିଦେ ମୋଟି।
ନା, ତଳୁ ଆସିବ ନା ଆଉ।
ସେଟା ରଖିଦେଇ ପଳେଇବା।
ରହିଥାଉ, ରହିଥାଉ।
ଭାଇ, ସେଠି ଆମ ମୋସନ ଲାଇଟ ଟା ଆଉ ଯୋଉ ଡିଟେକ୍ଟର ଟା ଅଛି, କେତେ ମିଟର ଟା, ସେଇଟା ଏବେ ସେଟିଂ କରୁଛନ୍ତି, ସେଠି ରଖୁଛନ୍ତି। ସେଟା ରଖିଦେଇକି ଆମେ ଫୋନ ପାଖରୁ ବି, ଆମ କ୍ୟାମେରା ପାଖରୁ ବି ଦୂରେଇ ଯିବୁ, ସେଟା ପାଖରୁ ବି ଦୂରେଇ ଯିବୁ। ଯଦି କିଛି ଜିନିଷ ଆସିଲା, ଆପଣ ସେଠିକି ଆସିଲା, ତାହେଲେ ଦବ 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 ହବ। ଆମେ ବି ଦୂରେଇ ଯାଉଛୁ ଏବେ। ଅଛି, ଠିକ ଅଛି। ଭାଇ ପଳେଇ ଆସିଲେ ଆମେ ବାହାରିବା ଏଠୁ 5 ମିନିଟ ପାଇଁ। ଆପଣ ମାନେ ସହିତ ରୁହନ୍ତୁ ଆଉ ଦେଖନ୍ତୁ କଣ ଅଛି କଣ ନାହିଁ। ଆମେ ଚାଲିଲୁ।
ସେଇ କର ଥିଲେ।
ଲାଇଟ୍ ଲିଭି ଯାଇଛି, ଆମେ ଦୂରେଇ ଯାଉଛୁ। ଯଦି ତା ପାଖକୁ କିଛି ଜିନିଷଟା ଆସିବ ନା, ତ ଆପଣ ମାନେ ହିଁ ଦେଖିବେ, ଆମେ ଦେଖିପାରିବୁ, କାହିଁକି ଆମେ ଦୂରରେ ଅଛୁ, ଆମକୁ ଜଣା ପଡିବ ଖାଲି। ଆମେ ଦୂରରେ ରହିକି ଦେଖିବୁ। ଆପଣ ମାନେ ଦେଖନ୍ତୁ। 2 ମିନିଟ ଟାଇମ ଦେଖ ଭାଇ, 5 ମିନିଟ, 5 ମିନିଟ, 2-3 3 ମିନିଟ ଖଣ୍ଡେ ଆମେ ଟାଇମ ଟା ଦେଖିଦିଅ।
3 ମିନିଟ ଆମେ 3 ମିନିଟ ଆମେ ଦେଖିବୁ। ସେଇଠି ବି ଦେଖିବା, ସେଠି ବି ଦେଖିବା, ସେଠି ବି ଦେଖିବା। ସତର ହେଲା।
ଆମେ ଏଠି ଦୂର
ଯଦି ସ୍ପିରିଟ ଅଛନ୍ତି।
ଆମେ ଯାଉନୁ ପାଖକୁ, ଆମେ ଦୂରରେ ରହିବା, ଦେଖିବା ବସିକି। ଆସ ଭାଇ, ଅଲଗା ଭାଇ, ପଳେଇ ଆସ, ଆମେ ଦେଖିବା।
ଅଲଗା। ପଳେଇ ଆସ।
ଦୂର ରହିବା, ଦେଖିବା ସେ ଜିନିଷ ସେଠି ଆସୁଛି କି ନାହିଁ। ଗଛଟା ଅଛି, ଭଲ ଇଏଟା ଅଛି, ଦେଖିବା।
ଆମେ ଏଇଠି ବସିବା, ଏଇ ଟ୍ରାକରେ ବସି ପଡ଼ିବା। ଏଇଠି ବସିବା, ଏଇ ଟ୍ରାକରେ ବସିବା। ଏଇଠି ବଢିଆ ଅଛି, ଏଇଠି ଜାଗା, ଏଇଠି ବସିବା। ଏଇ ପଛ ଟ୍ରାକରେ ବସିବୁ। ଭଲ ପଛ ଟ୍ରାକ।
ଶାନ୍ତ ହେଇକି ବସି ପଡ, ଦେଖିବା କିଛି ଜିନିଷ ଜଣା ପଡୁଛି କି ନାହିଁ।
ଇଏ କରିକି ପୁରା ବସି ପଡ। ଅଲେଖ, ଟିକେ ପଳେଇ ଆସ, ପଳେଇ ଆସ। ବରଂ 5 ମିନିଟ ବସିବା। ଏଇ ଦଉନ ଗୋଟେ।
ଯାହା ହଁ, ନ କହିଲେ ଆସିବନି।
ଲାଇଟ୍ ଟା ଅଫ୍ ହେଇଗଲା ଯେ ସେ ଆଇଲେ ପୁରା ଲାଇଟ୍ ଜଳିବ, ଅଟୋମେଟିକ, ଅଟୋମେଟିକ ଜଳିବ।
ଜଣା ପଡିବ।
ନା, ନ କହିଲି ନୁହେଁ, ସିଏ ଯଦି ବି କିଛି ଥିବ। ହଁ, ମତେ ତ ଲାଗୁଛି ସେଇଠି।
ହଁ, ସେଠି ଅଛି ପରା।
ବିଶ୍ୱାସ କର ଭାଇ, ସେଇଠି ମତେ ମୁଁ ତମମାନେ ସବୁ ଆଗକୁ ପଳେଇଛ ହେଲା।
ବାସ୍, ଇଏ ଦେଖି।
ଆଗକୁ ପଳେଇଛ, ଏଇ ମୋ ଦେହ ସେତେ ଗଲା ଭାଇ। ମୁଁ କହିବି, ମିଛ କଥା କହିବିନି, ମୋ ଦେହ ସେତେ ଗଲା। ତମମାନେ ସବୁ ଆଗକୁ ପଳେଇଛ, ଏଇ ରକ ଜଣେ ଗୋଟେ କିଏ ବସିଛି ଭାଇ, ପୁରା ରାଜା ରାଜା ହେଇକି ପୁରା ଭାଇ, ଏ ରକ କିଏ ଗୋଟେ ବସିଛି।
ଜିନିଷ।
ହଁ।
ଦିଟା ଲାଇଟ୍ ଜଳୁଛି କି ଗ୍ରୀନ ର?
ନା, ଗୋଟେ।
ଗୋଟେ ଜଳୁଛି।
ସେଇ ଜିନିଷ ଆମକୁ ଜଣା ପଡୁନି।
ଏଠି ହଉଛି ଅଲରେଡି ଟ୍ରାନ୍ସଫର କରାହଉଥିଲା। ବୁଝିପାରିଲ ନା?
କିନ୍ତୁ ବଡି ଯୋଉଠି ଥିଲା, ଆମେ ଯାଇଥିଲେ ପ୍ରଥମେ ସେ ସ୍ପଟକୁ, ସେ ସ୍ପଟରେ ଲାଇଟ୍ ଆସୁଥିଲା।
ଗୋଟେ ଗଛ ଦରକାର, ଗୋଟେ ସ୍ଥାନ ଦରକାର ରହିବା ପାଇଁ। ଆମେ କାହିଁକି ଏଇ ଜାଗାଟା କାହିଁ ଦେଖିଲୁ ଯେ ଏଇ ଜାଗାଟା ହେଲା ଗଛ ଗୋଟେ ଅଛି, ତାଳ ଗଛ ଅଛି। ତାଳ ଗଛ ମେନ୍ ହେଲା ତାଙ୍କର ବହୁତ ପସନ୍ଦ ବୁଝିଲା ନା? ତାଳ ଗଛ ତାଙ୍କର ବହୁତ ପସନ୍ଦ।
ସେଇଠି ଭାଇ କେଇଠି କଣ ପାଇଁ ସେଠି ଏମିତି ଅନୁଭବ ହେଲା ଭାଇ? ଟିକେ ଶାନ୍ତ ହେଇକି ଆମେ ବସିବା, ଦେଖିବା ଜଣା ପଡୁଛି କି ନାହିଁ। କିଛି ନାହିଁ ବୋଧେ ଭାଇ ଏଠି। ହଁ, ଠିକ ଅଛି, ଆଗକୁ ଯିବା ଆମେ, ଦେଖିବା, ଟ୍ରାଏ କରିବା। ଚାଲ ଭାଇ, ଦେଖିବା ସେଇଠି ଆଉଥରେ ଯିବା ଭାଇ ଆମେ। ଫେରିଲା ବେଳେ ଆମେ ଗାଡି ନେଲା ବେଳେ ଭାଇ ସେଠିକି ଯିବା। ଭାଇ, ସେ ଗଲେ ବୋଲି ଜଳିଲା, ସେମିତି କିଛି ଡରିବାର ନାହିଁ। ଯଦି ରାତିରେ କିଏ ଯାଉଛନ୍ତି, ଭାବୁଛନ୍ତି କିଛି ଅଛି, ଅନ୍ୟ ଅଛି, ଆମେ ତ କିଛି ଅନୁଭବ କଲେନି, ମତେ ଖାଲି ଯାହା ଦେଖାଗଲା। କିଛି ବିନା ସଂକୋଚ ଯାଇପାରିବେ ଆପଣ ଏପଟେ, ଡରିବାର କିଛି ଜିନିଷ ନାହିଁ।
ନା, କିଛି ନାହିଁ ମା।
କିଛି ନାହିଁ ନା?
ନା।
ନା।
ଏମିତି କିଛି ଏଠି ଆଭାସ ବୋଲି କିଛି ଜଣା ପଡୁନି।
ଯାଅ ନା ଭାଇ।
ଏଇ ମାଟି ଉପରେ
ସେ ମାଟି ପାଖରେ ରଖିବ ନା ଭାଇ?
ପୁରା ଉପରେ ରଖିବୁ। ପୁରା ଆମେ ସେ ମାଟିର ପୁରା ଉପରେ ରଖିବୁ। ପ୍ରଥମେ ଆମର କେତେ ମିଟର ବି ଆମେ ଦେଖିଲୁ, ଆମ କେତେ ମିଟରରେ ପ୍ରଥମେ ଆମେ ସେଠି କିଛି ଆକ୍ଟିଭ ହେଇଥିଲା ଆମର କେତେ ମିଟର। ଆମେ ବର୍ତ୍ତମାନ ସେଠି ରଖିବୁ, ଜଣା ପଡିବ ଆଗକୁ କଣ ହଉଛି। ଏଠି ବି ଆମେ 5 ମିନିଟ୍ ବି, ଏଇଠି ବି ଆମେ 5 ମିନିଟ୍ ବି ଏବେ ଅପେକ୍ଷା କରିବୁ, କଣ ହଉଛି ନାହିଁ ଦେଖିବୁ।
ପଳେଇ ଆସ ଭାଇ, ପଳେଇ ଆସ, ପଳେଇ ଆସ।
ଏଠି ଯୋଉ ଯିଏ ଆତ୍ମା, ପ୍ରେତାତ୍ମା ଯିଏ ଅଛନ୍ତି, ସେ ଏ ଲାଇଟ୍ ଲିଭିଗଲା ପରେ ଲାଇଟ୍ ଲିଭିଯିବ, ଲାଇଟ୍ ଲିଭିଯିବ ଟିକେ।
ପଳେଇ ଆସ ଭାଇ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ। ପୁରା ଅନ୍ଧାର କରିଦବା ମୋବାଇଲଟା। ଯେମିତି ସେଠି ଆମେ ରଖିଲେ, ଏଠି ପୁରା ଟୋଟାଲ ଅନ୍ଧାର କରିଦେବୁ, ବନ୍ଦ କରିଦେବୁ ପୁରା। ପଳେଇ ଆସ। ପୁରା ବନ୍ଦ କରିଦେବୁ, ଏଠି କିଛି ସମୟ ରଖିଦେବୁ। ପୁରା ଏଠି ଲାଇଟ୍ ଫାଇଟ୍ ସବୁ off ସବୁ।
ଜଳେ, ଜଳେ, ଜଳେ।
ହଁ, ଏବେ ଦେଖିପାରିଲେନି?
ଏବେ ପୁରା ବନ୍ଦ ଅଛି। ଆମେ ଏଠି ଟ୍ରାଇପଡଟା ରଖିଦେଇକି ଦୂରେଇ ଯିବୁ।
ଦେଖିବା ଜଳୁଛି।
ଅଛି ବୋଲି।
ଦିଟା ତ ଜଳିବା କଥା ନୁହେଁ ଭାଇ, ଜଳିଲା କେମିତି? ହଁ।
ତ ଜଳୁଥିଲା, ଦିଟା ଜଳିଲା।
ଜଳିବନି କି ଜଳିବ?
ୟେଲୋ ଲାଇଟଟା ଯଦି ଜଳିବ, ତାହେଲେ ଆମେ ଜାଣିବୁ ଯେ ପୁରା ପ୍ରପର କିଛି ଗୋଟେ ଅଛି।
ମାଟି ଉପରେ ପୁରା ଲାଇଟଟା ପଡୁଛି ନା।
ପ୍ରଥମରୁ ଯେଟା ଆମେ ଦେଖିଥିଲେ ଯେ ରାଜକୁମାର ଯେଟା ଆସି ଯେ ବ୍ଲଗଟା କରିକି ଯାଇଥିଲେ, ଯେ ଗୁଣିଆ କଣ କହୁଥିଲେ, ତାଙ୍କ ସହିତ ଆସିଥିଲେ, ମୁଁ ତ ଦେଖିନାହିଁ, କିନ୍ତୁ ଭାଇ କହୁଛନ୍ତି। ତ ସେତେବେଳେ ଏମିତି କିଛି ଇନଫ୍ରାଷ୍ଟ୍ରକ୍ଚର ହେଇନଥିଲା, ଲାଇଟ୍ ବି ତାର ବ୍ୟବସ୍ଥା କିଛି କରାହେଇନଥିଲା।
ଲାଇଟ୍ ନଥିଲା।
କିଛି ହେଇନଥିଲା। କିନ୍ତୁ ସିଏ ଦେଖିକି ସେଠି ସିଏ ଗୁଣିଆ ବି ଭୟଭୀତ ହେଇଯାଇଥିଲା ଯେ ଜିନିଷ ଏଠି କିଛି ବହୁତ କିଛି ଅଛି ଯେଟା ଲୋକ କହୁଥିଲେ। କିନ୍ତୁ ଆଜି ଆମେ ଆସିକି ଏଠି କରିଛୁ, କିନ୍ତୁ ଆମର ସେମିତି କିଛି ଆମକୁ କିଛି ତାର ଇଫେକ୍ଟ ଜଣା ପଡିନି। କିନ୍ତୁ ବଣ୍ଟି ଗୋଟେ ଯେଟା ସିଏ ନିଜେ ଆଇସାଇଟ୍ କଲେ ଯେ ଥିବା ବେଳେ ଯିବା ଅବସ୍ଥାରେ ଆମେ କିନ୍ତୁ ସବୁ ଆଗରେ ଥିଲୁ, ସେ ପଛରେ ଥିଲେ। ସେ କିନ୍ତୁ ଦେଖିପାରିଲେ ଜଣେ ଯେ ବସିଛି, ଯେମିତି ଗୋଟେ ନର୍ମାଲ ଗୋଟେ ଲୋକ ଯେମିତି ଗୋଟେ ଗୋଡକୁ ଅନ୍ୟ ଗୋଡ ଉପରେ ପକେଇକି ବସେ, ସେମିତି ସେ ଅନ୍ଧାର ସିଏ ଦେଖିଥିଲେ। ଆଉ ଆମକୁ କିଛି ସେମିତି କେତେ ମିଟର ବି ଜଣା ପଡିଲାନି କି ମୋସନ ଲାଇଟର କିଛି ଜଣା ପଡିଲାନି। ତାର କାରଣ ଆମେ ଯେତିକି ଭାବୁଛୁ, ଭାଇ ବି କହୁଛନ୍ତି ଯେ ସମସ୍ତେ କହୁଛନ୍ତି ଏଟାର ଏତେ ଇନଫ୍ରାଷ୍ଟ୍ରକ୍ଚର ଏତେ ହେଇଗଲାଣି ବୋଲି ଭଲ ଆଉ light ହେଇଗଲାଣି, ତାର ଟିକେ ପ୍ରଭାବ କମିଛି।
ଲାଇଟ୍
ସମସ୍ତ ଏଠି ଛୋଟ ପିଲା ଅଛନ୍ତି, ସ୍କୁଲ ଆଗରେ ଏପଟେ ଗୋଟେ ହାଇ ସ୍କୁଲ ଅଛି 1 କିଲୋମିଟର ଡିଷ୍ଟାନ୍ସରେ, ପଛରେ ଗୋଟେ ହାଫ କିଲୋମିଟର ଗୋଟେ ଅଛି ଆମର ଏମଇ ସ୍କୁଲ ଅଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଲାଇଟର ବ୍ୟବସ୍ଥା ବହୁତ କିଛି କରିଦେଇଛି। ତ ଲୋକ ଯେମିତି ନ ଡରନ୍ତୁ କି ରାତିରେ ଏଠି ଯିବା ଆସିବା ଚଳପ୍ରଚଳ। ଏଟା ଗୋଟେ ଷ୍ଟେସନ ଆମର ବାହାନଗା ଷ୍ଟେସନ ବହୁତ
ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ।
ତ ସେଥିପାଇଁ ବୋଧେ ଆର କିଛି ସେମିତି କିଛି ପ୍ରଭାବ ଆଉ ଦେଖିବା ପାଇଁ ମିଳୁନି।
ଆସିଥିଲା, ତାପରେ ହଉଛି ହଣ୍ଟେଡ ଷ୍ଟେସନ ଆସିଥିଲା।
ମାନେ ସବୁ ଆସିକି ଯାଇଛନ୍ତି, କିନ୍ତୁ ସେମାନେ ଯେତିକି ଦେଖିଥିଲେ ଆମେ କିଛି ଅଲଗା।
ନା, ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ କିଛି ନାହିଁ।
ଦୀର୍ଘ 3 ବର୍ଷ ହେଲାଣି ନା ଭାଇ?
ହଁ, 3 ବର୍ଷ ହେଇଗଲାଣି। ଏଟା 2023 ଜୁନ 2 ତାରିଖରେ ଘଟଣା। ଆଜି ଜୁନ 6 ତାରିଖ ହେଲାଣି। ଆମେ 3 ବର୍ଷ ପରେ ଆସିଛୁ, କିନ୍ତୁ ଆମକୁ କିଛି ଲାଗିଲାନି ଯେ ସେମିତି କିଛି ଅଛି ବୋଲି ଆମକୁ କିଛି ଲାଗିଲାନି। ତ ଦେଖିବା, ଆଗରୁ ଆମେ ଯୋଉଠି ଡେଡ୍ ବଡି ରହିଥିଲା ଆମର ଏମଇ ସ୍କୁଲରେ, ଆଗକୁ ଯିବୁ।
ବାହାନଗା ସ୍କୁଲ କଥା ଯୋଉ ଆମେ କହୁଥିଲେ, ବର୍ତ୍ତମାନ ତ ଆସିକି ଆମେ ପହଞ୍ଚିଲେ।
ଏଇଠି ଆମର
ଚାରିଆଡେ ତାର ଲାଇଟ୍ ଜଳୁଛି।
ଆଉ ରାତି ଆଉ ରାତି 2ଟା ହେଲାଣି।
ଗେଟ୍ ଦିଆ ହେଇଛି।
ଆଉ ରାତି 2ଟା ବେଳେ ତ ଜାଣିଥିବେ, ସ୍କୁଲ ତ ବନ୍ଦ ରହିଥିବ, ତା ପାଖରୁ ବନ୍ଦ ରୁହେ। ଆସିକି ଆମେ ପହଞ୍ଚୁ, ଯେଟା ଆମେ କହୁଥିଲୁ ଯେ ବାହାନଗା ହାଇସ୍କୁଲରେ ଯୋଉଠି ଆମର ସବୁ ଆକ୍ସିଡେଣ୍ଟ ପରେ ଯେ ଡେଡ୍ ବଡି ଆମର ରହିଥିଲା, ସେଇଠି ଆମେ ଆସିକି ପହଞ୍ଚୁ। ଦେଖିପାରୁଥିବେ, ଏଇଟା ଏଇ ସାମ୍ନା ଗେଟଟା, ଯୋଉ ସାମ୍ନା ଗେଟଟା ଦେଖୁଛନ୍ତି, ପୁରା ଏଇ ଆଗରେ ଯୋଉ ସାମ୍ନା ଗେଟଟା ଦେଖୁଛନ୍ତି, ସେ ସାମ୍ନା ଗେଟରେ ହିଁ ସବୁ ଡେଡ୍ ବଡି ଯାକ ରହିଥିଲା। ଦେଖିପାରୁଥିବେ, ସାମ୍ନାରେ ଯେଟା ଆମର ଯେ ହାଲକା ଲାଇଟ୍ ଗୋଟେ ଜଳୁଛି, ସେଇଟା ଦେଖିପାରୁଥିବେ। ସେ ଲାଇଟଟା ପୁରା ସାମ୍ନାରେ ଫ୍ରଣ୍ଟ ଡୋର, ବୁଝିଲେ? ସେଇଟା ଆମର ସେଇଠି ରହିଥିଲା।
ସ୍କୁଲ ପାଖରେ ଆମର ବ୍ଲଗ କମ୍ପ୍ଲିଟ ହେଇଯାଇଛି। ସ୍କୁଲ ପାଖରେ ବି ଆମେ ଆସିକି ଦେଖିଲୁ ଏଠି ଯେ କିଛି ଜିନିଷ ଅଛି କି ନାହିଁ। ଯିବା ପାଇଁ ହେଲା ନଥିଲା, ଫିର ବି ଆମେ ଆସିଲୁ ଏଠିକି, ଦେଖିଲୁ କିଛି ବାଟ ବହୁତ ସୁନସାନ ଜାଗାଟି ଅଛି। ଆଉ ଏଇଠି କିଛି ଶବ, ମୃତ ଶବ ରଖାଯାଇଥିଲା। ବହୁତ ଜାଗାରେ ଏଇଠି କିଛି ରଖାଯାଇଥିଲା। ତ ଏବେ ଲାଇଟ୍ ଫାଇଟ୍ ଦେଇକି ସେ ସବୁ ଜିନିଷକୁ କଭର କରିଦିଆଯାଇଛି ପୁରା, ଆଉ କିଛି ଜଣା ପଡୁନି। ଆପଣ ମାନେ ଆସିଲେ ବି ନିର୍ଭୟରେ ଏଠି ଆସିକି ଯାଇକି ରାସ୍ତାରେ ବୁଲିକି ଯାଇପାରିବେ, କିଛି ଅସୁବିଧା ନାହିଁ। ସବୁବେଳେ ଲାଇଟ୍ ଫାଇଟ୍ ଏସେ ହେଇଛି। ଆପଣ ଏତେ ସମୟ ଆମ ବ୍ଲଗରେ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆଶା କରୁଛି ଆମ ବ୍ଲଗଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଆମେ ଆପଣଙ୍କ ପାଖରୁ ସବସ୍କ୍ରାଇବର ମାଗୁନୁ। ଆପଣ ବାସ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେଇକି ଯିବେ ଯେ ଆପଣଙ୍କ ବ୍ଲଗଟି ଆପଣଙ୍କୁ କେମିତି ଲାଗୁଛି। ରହିଲୁ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ସବସ୍କ୍ରାଇବ କରିବେ SS blogs.